ଝୁଲି ପଡ଼ିଲେ ଫୁଡ୍ ବ୍ଲଗର। ଭୁବନେଶ୍ୱର ଆଦର୍ଶ ବିହାରରେ ଥିବା ଏକ ଘରୋଇ ହଷ୍ଟେଲରୁ ମୃତଦେହ ଜବତ କରିଛି ପୋଲିସ। ମୃତ ଯୁବତୀଙ୍କ ନାଁ ହେଉଛି ସୋନାଲି ସଂଘମିତ୍ରା ପରିଡ଼ା। 4 ବର୍ଷ ହେବ ସେ ହଷ୍ଟେଲରେ ରହୁଥିଲେ। ତାଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇରେ। ସେ ଦୀର୍ଘ ବର୍ଷ ହେବ ଏକ ବିଲ୍ଡର କମ୍ପାନୀରେ ଚାକିରି କରୁଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଇନଫୋସିଟି ଥାନା ପୋଲିସ ତଦନ୍ତ କରୁଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ସମ୍ପର୍କିତ ସବିଶେଷ ସୂଚନା ପାଇଁ। ହେମନ୍ତ, ପୁରା ଘଟଣାଟି କ'ଣ ଏବଂ କାହିଁକି ଏଭଳି ଗୋଟେ କଥା ଦେଖିବାକୁ ମିଳିଲା, ଝୁଲନ୍ତା ମୃତଦେହ ଠାବ ହେଲା ଫୁଡ୍ ବ୍ଲଗରଙ୍କର? କଥା ହେଉଛି, ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ହେଉଛି ସେଇ ହଷ୍ଟେଲ, ଯେଉଁଠାରେ କି ଏ ହଷ୍ଟେଲରୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସେଠିକି ଯାଇଛି ତାଙ୍କର ମୃତଦେହକୁ ଉଦ୍ଧାର କରିବା ପାଇଁ, ଜବତ କରିବା ପାଇଁ। ତେବେ ଏ ନେଇକରି ତାଙ୍କର ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ ହେଇଥିଲା ଘଟଣା ଝିଅର? କ'ଣ ଆପଣ ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ଯେ ସିଏ ଆମକୁ କିଛି ହଷ୍ଟେଲ ବାଲା କିଛି ଜଣେଇ ନାହାନ୍ତି। ଆମ ପୁଅ କେମିତି ତାଙ୍କ ନମ୍ବର ପାଇକିନି ଫୋନ୍ ଆମେ କରିବାରୁ ସିଏ କହିଲେ ସିରିୟସ୍। ସେଠୁ ସିରିୟସ୍ ଯଦି କହିଲେ ଆମେ ବାହାରିଲୁ। ଆମେ ବାହାରିଲା ଇଏରେ ସିଏ ଆମେ ବାଟରେ ଆସି ପହଞ୍ଚିଛୁ, କହିଲେ ଯେ ଫୋନ୍ କଲେ। ମୁଁ ସେଇଠୁ ରିସିଭ୍ କଲି। ମୁଁ କହିଲି କ'ଣ ନା ଆଉ ତମେ ଆସି କେଉଁଠି, ଆମେ ଯାଉଛୁ, ଆଉ ତମେ ମେଡ଼ିକାଲରେ ଆଡ଼ମିଟ୍ କର, ଆଉ ଆମେ ଯାଇ ପହଞ୍ଚୁ। ଆଉ
କ'ଣ ଲାଗୁଛି, ଘଟଣା କ'ଣ ହେଇଛି ବୋଲି ଲାଗୁଛି?
ଘଟଣାର ଝୁଅ ଯୋଉ ଲାଟିନରେ ଯୋଉ ପ୍ରକାର ଓହଳିଛି, କେହି ସେମିତି ମରିବେନି। ଝୁଅ ଆମର କଣ ମାନେ ତାର କିଛି ମାନେ ଇଏ ନଥିଲା। ଯାହାଫଳରେ କି ଆମେ ଯାହା ଦେଖୁଛୁ ଯେ ସିଏ 2-3 ହାତ ବାଟରେ ରସି ନଗେଇ ଜଣେ ମରିବ, ଆଉ ସିଏ କ'ଣ ରୁମ୍ ଭିତରେ ଇଏ ହେଇପାରିବନି?
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି ଯେ ତାକୁ ମାରି ଦିଆଯାଇଛି, ମାରି ଦିଆଯାଇଛି ତାକୁ। ଆଉ ଘର କିଏ ମାରିଦେଲେ ଆମେ ସେ କଥା କହିପାରିବୁନି। ଆମେ କାହାକୁ ଏଠି ଚିହ୍ନିଛୁ ଯେ କିଏ କ'ଣ କରାଯାଇଛି, ହତ୍ୟା କରାଯାଇଛି, କିଏ କରିଛି, ଆମେ ତାର ଅନୁସନ୍ଧାନ ପାଇନୁ। ଯେ ଆଇନ ଯୋଉ ବାଟରେ ମାନେ ଇଏ କରିବ, ସାଇଣ୍ଟିଫିକ ଟିମ୍ ଆସି ଯାଇଛନ୍ତି, ଆମେ ବି କରିଥିଲୁ, ସିଏ ଯାହା ଇଏ କରିବେ। ଆଉ
ସେଇଠି କେବେଠୁ ରହୁଥିଲେ କ'ଣ?
ଇଏ 3 ବର୍ଷ ହେଲାଣି ଝୁଅ ରହୁଥିଲା ଏଠି। ରହିକିନି ଏ ଜାଗାଟି ଭଲ ବୋଲି ସିଏ ଏ ଜାଗାରେ ରହେ। ଏ ଜାଗାଟା ଭଲ, ମୁଁ ଏଇଠି ବାବା ରହିଛି। ଆଉ ଏ ଜାଗା ବି ମୋତେ ଆଣି ଥରେ ଦେଖେଇଥିଲା।
କେତେ ରୁମରେ କେତେ ଜଣ ପିଲା ରହୁଥିଲେ?
ସେ ରୁମରେ ଆମକୁ ଆଲାଉ ନାହିଁ। ମୁଁ ଯୋଉଦିନ ଆଇଲି, ସିଏ ତାଙ୍କ ପରମିସନ ନେଲା, କହିଲା ବାପା ମୁଁ ପରମିସନ ନେଲି। ସିଏ କହିଲା ଯେ ବାପା ତ ପରମିସନ ନେବାରୁ ତମେ ଆ ଭିତରକୁ ପଶିବ।
ଦେଖୁଥିଲେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଇଏ ହେଉଛି ତାଙ୍କର ପରିବାର ଲୋକ ଅଛନ୍ତି ଏଠି, ସେମାନଙ୍କର ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ପୁରା ଭାଙ୍ଗି ପଡ଼ିଛନ୍ତି ପରିବାର ତାଙ୍କର। ଏଠି କାଦବବାଳି ରହିଛି, ସେମାନେ ସବୁ ଏଠି ରହିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି। ତେବେ 3 ବର୍ଷରୁ 4 ବର୍ଷ ଧରି ଏଇ ରୁମ୍ରେ ରହୁଥିଲେ, ତିନି ଜଣଙ୍କ ସାଙ୍ଗରେ ରହୁଥିଲେ। ତେବେ କ'ଣ ଘଟଣା ଘଟିଲା? ସେ ଏକ ବିଲ୍ଡର କମ୍ପାନୀ
କ'ଣ ଘଟିଲା ଏବଂ କାହିଁକି ଏଭଳି ଗୋଟେ ସ୍ଥିତି, ଏଭଳି ଗୋଟେ କଥା ଦେଖିବାକୁ ମିଳିଲା ଏବଂ ଆକୁ ନେଇକି ପରିବାର ଲୋକେ ମଧ୍ୟ ଦୁଃଖଦ ପରିସ୍ଥିତିରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି ଏବଂ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିକି ତନାଘନା କରୁଛି। ଦେଖିବାର କଥା କାରଣ କ'ଣ, କାହିଁକି ଗୋଟେ ଏଭଳି ଝୁଲନ୍ତା ମୃତଦେହ ଫୁଡ୍ ବ୍ଲଗରଙ୍କ ମିଳିଲା, ହତ୍ୟା ନା ଆତ୍ମହତ୍ୟା, ତାର କାରଣ ଖୋଜିବ ପୋଲିସ। ବିଭିନ୍ନ ଦିଗକୁ ନେଇକି ଛାନଭିନ ଚାଲିଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।